ପକ୍ ପକ୍ କରୁଥିଲା ମାନେ?
ମତେ ଫସେଇକି ପଳେଇଲ ତମେ ଦି ଜଣ।
ହରିଆ ଭାଇ, ଇଏ କଣ ହେଇଛି? ଇଏ ତ ତମେ ମୋ ପୁଅକୁ ଏମିତି ରାସ୍ତା ମଝିଟାରେ ବାଡ଼ଉଛ କାହିଁକି? ଝାଟିଆ ଭାଇ, ସେ କଥା ତମେ ତମ ପୁଅକୁ ପଚାର। ଇଏ ଟୋକାର ଏତେ ବଡ ସାହସ, ମୁଁ ଘରେ ନଥିଲା ଅବସ୍ଥାରେ ମୋ ପୁଖୁରୁ ଯାଇକି ମାଛ ଧରିକି ଏଠି ଆଣି ବିକୁଛି। ହେଇଟି ହରିଆ ଭାଇ, ମୁହଁକୁ ଟିକେ ଲଗାମ ଦିଅ, ଠିକ ଅଛି? ମୋ ପୁଅ କାହିଁକି ଯାଇକି ତମ ପୁଖୁରୁ ମାଛ ଧରିକି ଆଣି ବିକିବ? ଆରେ ହେଇ, ଇଏ ଚୁର ମୁହଁ ତ ବହୁତ ଟାଣେ। ମତେ କଣ କହୁଛ ମୁଁ ମୋ ମୁହଁକୁ ଲଗାମ ଦେବି? ଆରେ ତମେ ତମ ପୁଅକୁ ଲଗାମ ଦଉନ। ମୋ ପୁଖୁରୁ ମାଛ ଚୋରି କରିକି ଆଣି ବିକିଲା, ତମେ ପୁଣି ମୋ ଉପରେ କଣ ଚଢି ପଡୁଛ? ହେଇଟି ହରିଆ ଭାଇ, ମୁଁ ମୁହଁ ଚୁପ୍ କରିଛି ବୋଲି ତମେ କଣ ଯାହା ନାହିଁ ତା କହିଯିବ? ତ ତମ ପାଖରେ କିଛି ପ୍ରମାଣ ଅଛି ମୋ ପୁଅ ତମ ପୋଖରୀ ମାଛ ଧରିକି ଆଣି ବିକୁଛି? ଅଛି ମାନେ ପୁରା ପକ୍କା ପ୍ରମାଣ ଅଛି। ଏଇ ଯୋଉ ମାଛ ଦେଖୁନ ହାଣ୍ଡିରେ, ଏଟା ହଉଛି ମୋ ପୋଖରୀର ମାଛ। ଆଉ ଆମ ଏଇ ଗାଁରେ ତମେ ଭଲ ଭାବରେ ଜାଣିଛ, ପଣା ମାଛ ଚାଷ କେବଳ ମୁଁ ହିଁ କରେ। ତାହେଲେ ତମ ପୁଅ ଏତେ ମାଛ ଆଣିଲା କୋଉଠୁ? ମୁଁ ତାକୁ ଯେମିତି ଏଇ କଥା ପଚାରିଲି, ସେ ମତେ କହିଲା ଆର ପଟ ଗାଁରେ ମାଛ ଧରା ହଉଥିଲା, ମୁଁ ସେପଟ ଗାଁରୁ ମାଛ ଆଣିକି ମୁଁ ଏପଟ ଗାଁରେ ବିକୁଛି। ତମେ ମତେ ଗୋଟେ କଥା କୁହ, ତମେ ତମ ପୁଅକୁ କଣ ବିଜନେସ କରିବା ପାଇଁ ପଇସା ଦେଇଥିଲ କି? ତମ ପୁଅ ପଇସା କୋଉଠୁ ଆଣିଲା? ଖାଲି ଏତିକି ନୁହଁ, କାଲି ସକାଳେ ତମ ପୁଅ ଯାଇକି ମୋ ପୋଖରୀରେ ବନିଶି ପକଉଥିଲା। ଖାଲି ସିଏ ନୁହଁ, ତା ସହିତ ଆହୁରି ବି ତା ଦିଟା ସାଙ୍ଗ ଥିଲେ, ତିନି ଜଣ ମିଶି ବନିଶି ପକଉଥିଲେ। ମୁଁ ଯେମିତି ଦେଖିଦେଲି, ମତେ ଦେଖି ତିନି ଜଣ ଡିଆଁ ମାଇଲେ। ଆରେ ମୋ ପୋଖରୀକୁ ବଞ୍ଚେଇବା ପାଇଁ ମୁଁ କାଲି ଦ୍ୱିପହରେ ବାହାରିଲି ସହରକୁ, ଯାଇକି କଣ୍ଟା ତାର ଆଣିକି ମୋ ପୋଖରୀ ସାରା ଘେରେଇବି। ମୁଁ ଗୋଟେ ରାତି ସେଠି କଣ ରହିଗଲି, ମୁଁ ସକାଳୁ ଆସି ଦେଖିଲା ବେଳକୁ ମୋ ପୋଖରୀ ପୁରା ସଫା। ଛାଡ଼ିବିନି, ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ଏଇ କଥା ନେଇକି ମୁଁ ପଞ୍ଚାୟତରେ ପକେଇବି ମାନେ ପକେଇବି। ଏ ହରିଆ ଭାଇ, ଏ ଟିକେ ଶାନ୍ତ ହ, ଟିକେ ଶାନ୍ତ ହ। କଣ ହେଇଛି ଆମେ ବୁଝିବା। ବୁଝାବୁଝି କିଛି ନାହିଁ, ଯାହା ବି ବୁଝାବୁଝି ହବ ସବୁ ପଞ୍ଚାୟତରେ। ଏ ହରିଆ ଭାଇ, ଇଏ ଫାଲତୁ ଫାଲତୁରେ ତୁ ପଞ୍ଚାୟତ କଥା କାଇଁ ଉଠଉଛୁ? ଯଦି ମୋ ପୁଅ ତୋ ପୋଖରୀରୁ ମାଛ ଚୋରେଇଛି, ତାହେଲେ ତା ପଇସା ମୁଁ ଦେଇ ଦଉଛି, ତୁ ନେ, ସେ ପଞ୍ଚାୟତ ଆଡକୁ ଯା ନା। ନା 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 ନା, ମତେ ପଇସା କଣ ଦେଖାଉଛ? ନାଇଁ ନାଇଁ, ତମର ପଇସା ଅଛି ବୋଲି ତମେ ମତେ କଣ ପଇସାର ଗରମ ଦେଖାଉଛ? କିଛି ନାହିଁ, କିଛି ନାହିଁ, ପଞ୍ଚାୟତକୁ ଯିବା, ସେଇଠି ଫଇସଲା ହବ, ସେଇଠି ମୁଁ ପଇସା ନେବି। ଏଇ ଏଇ ହରିଆ ଭାଇ, ଏଇ ଶୁଣ ଟିକେ, ଏଇ ଏଇ ହରିଆ ଭାଇ, ଏ ଶୁଣୁ। କୁଳାଙ୍ଗାର କୋଉଠିକାର, ତୋ ମୁହଁକୁ ଟିକେ ଲାଜ ନାହିଁ? ତୁ ଲାଷ୍ଟକୁ ଚୋରି କଲୁ। ତୁ ଆଜି ଆସେ, ତୁ ଆଜି ଘରକୁ ଆଜି ଆସେ, ଆଜି ତୋର ଦିନକୁ ମୋର ଦିନେ। କାଠିଆ ବୋଉ, ଓ କାଠିଆ ବୋଉ।
ଆରେ ତମେ ଆସିଗଲ। କାଠିଆ କାଇଁ? ସେ ରାତି ସାରା କୋଉଠି ଥିଲା? କୁଆଡେ ଗଲା ସିଏ?
ରାତି ସାରା ସେ କୋଉଠି ଥିଲା? ରାତି ସାରା ମାଛ ଚୋରି କରୁଥିଲା।
ଆରେ ଆରେ, ତମେ ଇଏ କଣ କହୁଛ?
ଯାହା କହୁଛି ସତ କହୁଛି। ତମ ପୁଅ ତା ସାଙ୍ଗମାନଙ୍କ ସହିତ ମିଶିକି ହରିଆ ପୋଖରୀରୁ ମାଛ ଚୋରି କରିକି ସକାଳେ ବିକୁଥିଲା। ହରିଆ ତାକୁ ରେଡ୍ ହ୍ୟାଣ୍ଡ ଧରିଛି। ଆଉ ସେ ହରିଆ ମତେ ଏବେ ଧମକ ଦେଇକି ବି ଗଲା, ମତେ ପଞ୍ଚାୟତ ଆଗରେ ଛିଡା କରିବ।
ଆରେ ଆରେ, ବାପାଟା କାଠିଆ, ତୁ ମାଛ ଚୋରି କରୁଥିଲୁ?
ଦେଖୁଛ, ଦେଖ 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 ତମ ପୁଅକୁ, ଦେଖ ତମ ପୁଅକୁ କେମିତି ମୁହଁକୁ ତଳୁ କରି ଛିଡା ହଉଛି। ଛି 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 ଛି, ଏମିତିକା କାମ ଆମ 14 ପୁରୁଷରେ କେହି ବି କରିନଥିଲେ। କିରେ କାଠିଆ, କୋଉଥିପାଇଁ ଯାଇକି ତୁ ସେ ହରିଆ ପୁକୁରୁ ମାଛ ଚୋରି କଲୁ? ତତେ ଆମେ ପିନ୍ଧି ତ ଦଉନୁ, ନା ଖାଇତେ ଦଉନୁ, ନା ପିଇତେ ଦଉନୁ, ନା ତତେ ପକେଟ ମନି ପାଇଁ ପଇସା ଦଉନୁ। ତୋର ଦରକାର କଣ ଥିଲା ଯାଇକି ତୁ ସେ ହରିଆ ପୁକୁରୁ ମାଛ ଚୋରି କଲୁ? ତୋରି ପାଇଁ ଏଇ ଗାଁରେ ମୋର ମାନ ଇଜ୍ଜତ ସମ୍ମାନ ସବୁ ଚାଲି ଯାଇଛି। ତୁ ଲାଷ୍ଟକୁ ଚୋରି କଲୁ। ଆରେ ଲୋକ ମତେ କଣ କହିବେ? ମୋର ଏତେ ପଇସା ଥାଇକି ହବ କଣ? ସେ ହରିଆର ଔକାତ ଏତେ ହେଇଗଲା, ମତେ ସେ କହୁଛି ମୁଁ ତମକୁ ପଞ୍ଚାୟତରେ ଦେଖିନେବି। ଆରେ ଝାଟିଆ ଭାଇ ଝାଟିଆ ଭାଇ କହି କହି ମୋ ପଛରେ ଦିନ ରାତି ଖାଲି ମୋ ଗାଡି ପଛପଟେ ଖାଲି ଗୁଡାଏ, ମତେ ସେ ଆଜି ଧମକ ଦେଇଗଲା। ତୋରି ପାଇଁ, କେବଳ ତୋରି ପାଇଁ ମୋ ମାନ ଇଜ୍ଜତ ସବୁ ବାଟରେ ମିଶି ଯାଇଛି। ଝାଟିଆ ଭାଇ, ହଁ ସନିଆ କହ। ଇଏ ଝାଟିଆ ଭାଇ, ଇଏ ଘଟଣା କଣ? ଇଏ ସରପଞ୍ଚ ଆଜ୍ଞା ମତେ କଣ କହିଲେ ଆସିକି ତମ ଘରେ ଖବର ଦେଇଦେବା ପାଇଁ କାଲି ପଞ୍ଚାୟତରେ ତମକୁ ଡାକିଛନ୍ତି। ଆରେ ଆରେ, ସେ ହରିଆ ଏତେ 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 ଜଲ୍ଦି ଯାଇକି ସରପଞ୍ଚ ଆଜ୍ଞାକୁ ବି କହିଦେଲା। ତାକୁ ବୁଝାଇଲି ଯେ ଆସେ ଆମେ କଥାବାର୍ତ୍ତା ହେଇଯିବା, ମୋ କଥା ଶୁଣିଲାନି। ଇଏ ଝାଟିଆ ଭାଇ, ଇଏ କଣ ହେଇଛି କି? ଖାଲି ତମକୁ ନୁହଁ, ଏ ସେ ଯୋଉ ତମ ପୁଅର ସାଙ୍ଗ ଦୀପୁ, ତା ବାପା ଗଦାଧର, ଆଉ ଯୋଉ ଇଏ ୟା ସାଙ୍ଗ ଆଉ ଗୋଟେ ଯୋଉ ଟାକଲା ନାଲୁ, ଏଟା ତା ବାପାକୁ ବି ଡାକିବା ପାଇଁ କହିଛନ୍ତି। ଇଏ କଣ ହେଇଛି କି? କଣ ଆଉ ହବ, ଇଏ ଟୋକା ଗୁଡା ଯାଇକି ହରିଆ ପୋଖରୀରୁ ମାଛ ଚୋରି କରିକି ଆଜି ସକାଳେ ବିକୁଥିଲେ। ଏ ସେଇଆକୁ ହରିଆ ପୁରା ରେଡ୍ ହ୍ୟାଣ୍ଡ ଧରିଛି। ଏ ସେଇଥିପାଇଁ ବୋଧେ ଯାଇକି ପଞ୍ଚାୟତରେ ଖବର ଦେଇଛି। ଆଉ ହଉ ସନିଆ, ତୁ ଯା, ତୁ ଯା, ମୁଁ କାଲି ସକାଳେ ଯାଇ ପହଞ୍ଚିବି। ନିଅ ନିଅ ନିଅ, ଏବେ ଆସିଗଲା ପଞ୍ଚାୟତରୁ ଡାକରା। ତମର କୂଳ ମଣି କୂଳ ନନ୍ଦନ କାରନାମା ଟିକେ ଶୁଣ। ଶଳା ମୋ ମା ସମ୍ମାନ ସବୁ ବୋଳି ଖାଇଦେଲା।
କାଲି ରାତିରେ କି ମଜା, ସେଇ କଥା ଭାବିଦେଲା ବେଳକୁ ମନ ଖାଲି କୁଲୁରୁ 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 ଖାଲି ହେଇଯାଉଛି। ଶଳା ହରିଆ ସପ୍ତାହକୁ 5 ଦିନ ଏମିତି ଗାଁ ବାହାରକୁ ପଳାନ୍ତା କି ରାତିରେ ନ ଫେରନ୍ତା, ତାପରେ ତା ମାଇକିନା ସହିତ ଯାଇକି ଗପକ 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 କରନ୍ତି। କିରେ ଗଜନୀ, ଆରେ ଆରେ, ଚନ୍ଦା ମୁଣ୍ଡିଆ, ତୁ ଏତେ ଖୁସି କଣ ଲାଗୁଛୁ? ଏ କଣ ହେଇଛି କି? ନା ନା, ନାଇଁ ନାଇଁ ବସ୍, ଏମିତି ବସି ଟିକେ ସୁଲସୁଲିଆ ପବନ ଖାଉଥିଲି ଆଉ। କିରେ ଗଜନୀ, କଥା କଣ କିରେ? ଆଜିକାଲି ରାତିରେ ତୁ କଣ ଆଉ ରହୁନୁ? ରାତିରେ ତୁ କୁଆଡେ ଗାୟବ ହେଇଯାଉଛୁ କି? ଏ, କୁଆଡେ ଆଉ ଯିବି? ଏ ଇଏ ଟିକେ ଆମ ଘରା ଟିକେ ପଳଉଛି ବୁଲିବା ପାଇଁ, ନହେଲେ ସେ ସାଙ୍ଗସାଥି ସହିତ ବସି ଟିକେ ମାଲ ଫାଲ ଟିକେ ମାରୁଛି ଆଉ। କିରେ ଗଜନୀ, ମତେ କାହିଁ ଡାଉଟ ହଉଛି, ତୁ ଶଳା ରାତିରେ ଯାଇକି କୁଆଡେ ହାତ ମାରୁନୁ ତ? ଚୋରି ଫୋରି କରିବା ପାଇଁ ଯାଉନୁ ତ? ମତେ କହୁନୁ, ମତେ କଟ ଦେବା ପାଇଁ ପଡିବ ବୋଲି ତୁ ମତେ କହୁନୁ ନାଇଁ? ଇଏ ବସ୍, ଇଏ କଣ କହୁଛ? ଆରେ ମୁଁ ଯଦି କିଛି କରିବି ତ ତମକୁ କହିବିନି? ଆରେ ତମେ ମୋ ବସ୍, ମୁଁ ତମ ଚେଲା। ଆରେ ସେମିତି କିଛି ହେଇପାରେ ମୁଁ ତମକୁ ନ କହି କିଛି କରିବି? ଶଳା ଚନ୍ଦା ମୁଣ୍ଡିଆ, ତ ହସରେ ମତେ କାହିଁ ଡାଉଟ ହଉଛି, ତୁ ଶଳା କିଛି ଅଲଗା ପ୍ଲାନିଂ ଫ୍ଲାନିଂ କରୁଛୁ ବୋଧେ। କିରେ, ଅଲଗା ଅଲଗା ଗ୍ୟାଙ୍ଗ ଫ୍ୟାଙ୍ଗ ତୁ ଜଏନ୍ କଲୁ କି? ବସ୍, ଇଏ କଣ କହୁଛ? ଅଲଗା ଅଲଗା ଗ୍ୟାଙ୍ଗ ମୁଁ କାହିଁକି ଜଏନ୍ କରିବି? ନାଇଁ ନାଇଁ ଶଳା, ମତେ ସେମିତି ଫିଲ୍ ହଉଛି, ତୁ ଶଳା ରାତି ରାତି କୁଆଡେ ଗାୟବ ରହୁଛୁ। ମତେ ଲାଗୁଛି ତୁ ବୋଧେ ଅଲଗା ଗ୍ୟାଙ୍ଗ ଫ୍ୟାଙ୍ଗ ଜଏନ୍ କରିଦେଇଛୁ। କିରେ ଗଜନୀ, ଏ ଶଳା ତୁ ମତେ ମର୍ଡର କରିବା ପାଇଁ ପ୍ଲାନିଂ କରୁଛୁ ନା କଣ? ମତେ ମର୍ଡର କରିକି ଏ ଗ୍ୟାଙ୍ଗର ଲିଡର ତୁ ହବୁ ବୋଲି? ହେଇଠୁ ଅନେଇଲା ବସ, ଇଏ କଣ କହୁଛ? ତମକୁ ମର୍ଡର କରିକି ମୁଁ ଏ ଗ୍ୟାଙ୍ଗରେ ଲିଡର ହେବି? ଆମ ଗ୍ୟାଙ୍ଗରେ ଆଉ ଅଛି କିଏ କି? ଇଏ ତମେ ଅଛ, ମୁଁ ଅଛି। ତମକୁ ମର୍ଡର କରିଦେଲେ ମୁଁ କଣ ଠେଙ୍ଗା ନେଇକି ବସିବି? ଆରେ ବସ୍, ତମେ ଫାଲତୁ ଫାଲତୁ କାହିଁ କଲେ ଏତେ ସବୁ କଥା ଚିନ୍ତା କରୁଛ? ସେମିତି କିଛି ନୁହଁ, ସେ ରାତିରେ ଟିକେ ଇଆଡ ସିଆଡ ଟିକେ କାମ ରହିଯାଉଛି ତ, ଏ ସାଙ୍ଗମାନଙ୍କ ସହିତ ଟିକେ ବସିକି ମାଲ ଫାଲ ପିଉଛି, ଟିକେ ତାସ ଫାସ ଖେଳୁଛି, ଏ ସେଇ ସବୁରେ ଟିକେ ଟାଇମ୍ ପଳଉଛି ଆଉ ନହେଲେ କିଛି ନୁହଁ। ଛାଡ ଛାଡ, ସେ କଥା ଛାଡେ। ଆରେ ତୁ ଗୋଟେ କଥା ଶୁଣିଲୁ କି ନାଇଁ? କାଲି ଆମ ଗାଁରେ ପଞ୍ଚାୟତ ବସୁଛି। ସେ ଯୋଉ ହରିଆ ନୁହଁ, ଯେ ପଣା ମାଛ ଚାଷ କରେ, ସିଏ କାଲି ପଞ୍ଚାୟତ ଡାକିଛି। ଆରେ ଇଏ କଣ? ଇଏ ହରିଆ ପଞ୍ଚାୟତ କାହିଁ ଡାକୁଛି? ଏ ତା ମାଇକିନା କଥା ଆଉ ମୋ କଥା ଜାଣିଦେଲା କି? କିନ୍ତୁ ତାର ତ ଜାଣିବା କଥା ନୁହଁ। ସେ ଶଳା ଯାଇସାରିଲା ପରେ ମୁଁ ତ ଗଲି ରାତି 10:30 ଖଣ୍ଡରେ ମୁଁ ତାଙ୍କ ଘରକୁ ଯାଇଥିଲି, ଆଉ ସକାଳୁ ବି 5ଟାରେ ପଳେଇ ଆସିଲି ଭୋରୁ ଭୋରୁ। ଇଏ ମୋତେ ତ କେହି ଦେଖିନାହାନ୍ତି, ସେ ଜାଣିଲା କେମିତି? ଆଉ ପଞ୍ଚାୟତ କାହିଁକି ଡାକୁଛି? କିବେ ଗଜନୀ? ଆବେ ଚନ୍ଦା ମୁଣ୍ଡିଆ, ଏକା ଏକା ମୁହଁକୁ ତଳୁ କରିକି କଣ କଥା ହଉଛୁ? ବସ୍, ମୁଁ କଣ କହୁଥିଲି କି ଇଏ ପଞ୍ଚାୟତ କାହିଁକି ଡକା ହେଇଛି କି କିଛି ଜାଣିଛ କି? ଆରେ ବାଳ, ମୁଁ କାହିଁ ଏତେ କଥା ଜାଣିବି? ମୁଁ ସେ ରାସ୍ତାରେ ଆସିଲା ବେଳେ ଶୁଣିଲି ଲୋକମାନେ କଥାବାର୍ତ୍ତା ହଉଥିଲେ କି କାଲି ହରିଆ ପଞ୍ଚାୟତ ଡାକିଛି। ଏ କଣ ପାଇଁ ଡାକିଛି, କାହାକୁ ନେଇକି ଡାକିଛି, ଏତେ କଥା ମୁଁ କିଛି ଶୁଣିନି। ଏ ସେଇ କଥା ଶୁଣି ସେଇ କଥା ଆସି ମୁଁ କହିଲି। ଯାହା ହଉ, ଗାଁରେ ଏତେ ଦିନ ପରେ ଗୋଟେ ପଞ୍ଚାୟତ ବସି ଗୋଟେ ଆଖଡ଼ାଟେ ହବ। ଆଉ ଆମେ ତ ସେ ନିଆଁରେ ଘିଅ ପକେଇବା ଲୋକ, ଏ ଆମେ ଯାଇକି ନିଆଁରେ ଟିକେ ଘିଅ ପକେଇଦବା। ଆଉ ଶୁଣୁ ଗଜନୀ, କାଲି 10ଟା ବେଳେ ପଞ୍ଚାୟତ ଅଛି, ତୁ କିନ୍ତୁ ପୁରା 9ଟା ବେଳକୁ ପୁରା ରେଡି ଥିବୁ, ଆମେ ଦି ଜଣ ଯାଇକି ପଞ୍ଚାୟତରେ ହାଜର ହେଇଯିବା। ଇଏ ଶଳାଟାକୁ ଖେଳ ଲାଗିଛି। ପଞ୍ଚାୟତ କାହିଁକି ବସିଛି, ହରିଆ ପଞ୍ଚାୟତ କାହିଁ ଡାକିଛି, ମୋ ସେଇ କଥା ଭାବିକି ମୋ ଗାଣ୍ଡି ଫାଟିଲାଣି। ପଞ୍ଚାୟତ କାହିଁକି ଡାକିଲା? ସେ ହରିଆର ମାଇକିନା ପ୍ରେଗନେଣ୍ଟ ହେଇଗଲା କି? ହଁ ନା ମ, ଇଏ ଏତେ ଜଲ୍ଦି କଣ ପ୍ରେଗନେଣ୍ଟ ହୁଅନ୍ତି? ତ ସେ ପଞ୍ଚାୟତ ଡାକିଲା କାହିଁକି? ହେ ଶଳା, ମୋ ମୁଣ୍ଡ କିଛି କାମ କରୁନି। ଇଏ ଆଲେ ଆଲେ ଦୀପୁ, ଇଏ ଆମେ ସେଠି କାଠିଆକୁ ସେ ଏକିଟିଆ ଥାର ଦେଇକି ପଳିଆଥିଲେ, ଇଏ ତାପରେ ତ ମାଦ ବଧିଥିବ ଦୋଳଥେ।
ହଁ, ସେ ହରିଆ ଯୋଉ ଭଳିଆ ରାଗିକି ଆସିଥିଲା, ସେ କଣ ଆଉ ଛାଡିଥିବ? କାଠିଆକୁ ଦୁମଦା ଦୁମଦା ଧରି ବଜେଇ ଦେଇଥିବ ନା ଆଉ।
ଆଲେ ଦା ହଉଲେ ଆମେ ବଞ୍ଚି ଗଲେ ସେତୁ ପଳିଆଥିଲେ, ନହେଲେ ଆମ ଉପରେ ବି ମାଲ ବଜିଥାନ୍ତା।
ଆବେ ମୁଁ ସେ କଥା ଭାବୁନି। ସେ ହରିଆ ଦେଖିଦେଲା, କାଠିଆକୁ କଣ କହିଥିବ, କଣ ଧରିଥିବ। ତାପରେ ପୁଣି ତା ପୋଖରୀ ପୁରା ଆମେ ସଫା କରିଦେଇଥିଲେ। ସେ କଣ ଏମିତି ଚୁପଚାପ ବସିବ? ଏ ସିଏ ଯଦି ଗାଁ ଲୋକଙ୍କୁ ଡାକିଦେଲା ଯଦି?
ଆଲେ ନା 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 ନା, ତୁ କଣ କାଠିଆକୁ ଚିହ୍ନିନୁ? ସେ ସବୁ ଥମ୍ବାଲ ନେଇଥିବ। ଆଉ ତାପରେ ପୁଣି ଗାଁ ଥାଲା ଯଦି ହାଲା ହେଇଯାଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଆମ ପାଖକୁ ଖବର ପଳେଇଥାନ୍ତେ ତ ନା? ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନି, ତା ମାନେ କିଛି ହେଇନି, କାଠିଆ ସବୁ ଥମ୍ବାଲ ନେଇତି।
ହଁ, ତୁ ଠିକ କହିଛୁ, କାଠିଆ ସବୁ ସମ୍ଭାଳି ନେଇଥିବ।
କିରେ ଟୋକା, ତମେମାନେ କଣ କରିକି ଆସିଛ?
ବାପା, କଣ?
କଣ ଜାଣିନୁ? ନାଇଁ ନାଇଁ, କଣ ଜାଣିନୁ? ତମମାନଙ୍କର ସାହସ କେମିତି ହେଲା ଯାଇକି ହରିଆ ପୋଖରୀରୁ ମାଛ ଚୋରି କରିବା ପାଇଁ? ମାଛ ଚୋରି କଲ, ସକାଳୁ ଆସିକି ଗୋଟେ ବଡ ହାଣ୍ଡିରେ ବଜାର ବାହାରେ ରାସ୍ତାରେ ଯାଇକି ତମେ ମାଛ ବିକୁଥିଲ। ମଉସା, ଇଏ ଆପଣଙ୍କୁ ଏକଥା କିଏ କହିଲା? କିଏ କହିଲା? ଗାଁ ସାରା ହାଲ୍ଲା ହେଇସାରିଲାଣି, କାଲି ପଞ୍ଚାୟତ ବସୁଛି ତମମାନଙ୍କ ନାଁରେ।
କଣ ପଞ୍ଚାୟତ?
ହଁ, ପଞ୍ଚାୟତ। ତମେ ମାନେ ହରିଆ ପୋଖରୀରୁ ମାଛ ଚୋରି କରିଥିଲ, ସେଇଥିପାଇଁ।
ଯାଇକି ସରପଞ୍ଚ କହିଛି, ଆଉ ସରପଞ୍ଚ ଏଇ ସାଙ୍ଗେ ସନିଆ ହାତରେ ଖବର ପଠେଇଥିଲା, କାଲି 10ଟା ବେଳେ ପଞ୍ଚାୟତ ବସୁଛି ତମମାନଙ୍କ ନାଁରେ। ମୋ ମା ନିଜ ସବୁ ତୁ ଖାଇଦେଲୁ, ତତେ ତ ଛାଡିବିନି ମୁଁ।
ରୁହ ବା, କିଏ କଣ ହେଇଛି ବା? ନାଇଁ, କାହିଁକି ମୋ ପୁଅକୁ ତମେ ମାରିବା ପାଇଁ ଆସୁଛ?
ଏଇଠି ମାଳତୀ, ଶୁଣିବ ଶୁଣିବ, ତମ ପୁଅ କଣ କରିଛି? ତମ ପୁଅ ହଉଛି ଗୋଟେ ଚୋର। ହରିଆ ପୋଖରୀ ସେ ମାଛ ଚୋରି କରିଛି। ଆଉ ଏଇ କଥାଟା ଦାଣ୍ଡରେ ପଡିକି ଗାଁ ହାଟରେ ଗଡ଼ିଲାଣି। ଏଇ ସାଙ୍ଗେ ଶନି ଆସିଥିଲା, ମତେ ଖବର ଦେଇଗଲା, ସରପଞ୍ଚ ଆଜ୍ଞା କାଲି ଆମକୁ ପଞ୍ଚାୟତକୁ ଡାକିଛନ୍ତି, ସେଠି ଫଇସଲା ହବ। ଇଏ ଟୋକା ପାଇଁ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ଏ ନାଲୁ, ତୁ ଏଠି କାହିଁ ବସୁ? ଜଲ୍ଦି ଜଲ୍ଦି ଘରକୁ ଯା, ତୋ ବାବା ଗୋଟେ ବଡ ଠେଙ୍ଗା ନେଇ ତତେ ଖୋଜୁଛି।
କି ରେ ହରିଆ, ଏବେ କହ, ଏବେ କହ ତ, ତୋର କଣ ଅଭିଯୋଗ ଅଛି ଏବେ ସମସ୍ତଙ୍କ ସାମ୍ନାରେ କହ।
ଆଜ୍ଞା, ହେଇଠି ସରପଞ୍ଚ ଆଜ୍ଞା, ଇଏ ପହରଦିନ ସକାଳେ ମୁଁ ବୁଲୁ ବୁଲୁ ଯାଇକି ମୋ ପୋଖରୀ ହୁଡ଼ାରେ ପହଞ୍ଚିଗଲି। ଯାଇକି ଦେଖିଲା ବେଳକୁ ଏଇ ତିନିଟା ଟୋକା କାଠିଆ, ଦୀପୁ, ନାଲୁ ମୋ ପୋଖରୀରେ ବଞ୍ଚି କାଢି ପକାଉଥିଲେ। ମତେ ଯେମିତି ଦେଖିଛନ୍ତି ସେମିତି ଡିଆଁ ମାରୁଛନ୍ତି। ଆଉ କିନ୍ତୁ ବିଶ୍ୱାସ କରନ୍ତୁ ସରପଞ୍ଚ ଆଜ୍ଞା, ସେତେବେଳେ ମୋ ମନରେ କିଛି ବି ରାଗ ନଥିଲା କି ମୁଁ କିଛି ୟା ଠାରୁ ଭାବିନଥିଲି। ମୁଁ କଣ ଭାବିଲି, ଇଏ ପିଲା ଗୁଡା ସବୁ ବାଳୁଙ୍ଗାମି କରିକି ଆସିକି ପୋଖରୀରେ ବଂଶୀ କାଢି ପକାଉଛନ୍ତି, ସେଇଥିପାଇଁ ମୁଁ କଣ କରିବି ନା ଇଏ କଣ୍ଟା ତାର ଆଣିକି ପୋଖରୀ ସାରା ଗୁଡ଼େଇ ଦେବି। ମୁଁ କଣ କଲି ନା ଘରକୁ ଯାଇକି ଗାଧେଇ ପାଧେଇ ଖାଇ ପିଇକି ବାହାରିଲି ସହରକୁ। ସହରକୁ ଯାଇକି କଣ୍ଟା ତାର ଆଣିବି। ମୁଁ ଯାଇକି ଗୋଟେ ରାତି ରହିକି ସକାଳ ବେଳକୁ ଆସିଲା ବେଳକୁ ମୋ ପୋଖରୀ ପୁରା ସଫା। ବିଶ୍ୱାସ କରିବେନି ସରପଞ୍ଚ ଆଜ୍ଞା, ମୋ ମୁଣ୍ଡ ପୁରା ଖରାପ ହେଇଗଲା ଏସବୁ ଦେଖିକି। ଆଉ ମୋ ମାଇକିନାକୁ ମୁଁ ଯାଛାତ କରି ଗାଳି ଦେଲି। ଗାଳି ଦେଇକି ମୁଁ ଯାଇକି ପୋଖରୀ ହୁଡ଼ାରେ ବସିକି ଟିକେ ମନ ଖରାପ କରି କାନ୍ଦୁଥିଲି। ସେଇ ଟାଇମରେ ଠିକ ହରି ମଉସା ଆସିଲା। ଆଉ ହରି ମଉସା ଆସିକି ମତେ କହିଲା, ମୁଁ କଣ ନା ମୋ ପୋଖରୀରୁ ସବୁ ମାଛ କାହାକୁ ବିକି ଦେଇଛି, ସେମାନେ ରୋଡରେ ବସି ବିକୁଛନ୍ତି। ଏକଥା ଶୁଣିକି ମୋ ମୁଣ୍ଡ ତ ଆହୁରି ଝାଇଁ ଝାଇଁ କଲା। ଆଉ ମୁଁ ହରି ମଉସା କଥା ଶୁଣିକି ଯେମିତି ଦୌଡ଼ି ଦୌଡ଼ି ଆସିକି ଦେଖିଲି, ଏଇ ତିନିଟା ଟୋକା ବାଳୁଙ୍ଗା ଗୋଟେ ବଡ ହାଣ୍ଡିରେ ମୋର ସବୁ ମାଛ ଧରି ବିକୁଛନ୍ତି। ଏବେ ସରପଞ୍ଚ ଆଜ୍ଞା, ଆପଣ ବିଚାର କରନ୍ତୁ। ଆରେ ମୁଁ କେତେ ପଇସା ଖର୍ଚ୍ଚ କଲି, ଯାଆଁଳ ଆଣିଲି, ପୋଖରୀରେ ଯାଆଁଳ ଛାଡ଼ିଲି, ମାଛ ମାନଙ୍କୁ ଖାଇବା ପାଇଁ ଦେଲି, ଆଉ ମୋ ମାଛ ନେଇକି ଏମାନେ ଚୋରି କରିକି ବିକିବେ? ଆଜ୍ଞା, ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଯାହା ହବାର ହେଇଯାଇଛି, ପିଲାମାନେ ତ ଭୁଲ କରିଦେଇଛନ୍ତି, ଆଉ ଏଇ କଥାକୁ ଏତେ ବଢେଇଲେ କଣ ହବ? ତା ମାଛର ୱେଟ୍ ହିସାବରେ ଦାମ କେତେ କୁହନ୍ତୁ, ଆମେ ଦେଇଦେବୁ, କଥା ଛିଡାନ୍ତୁ। ଦେଖିଲେ ସରପଞ୍ଚ ଆଜ୍ଞା, ମତେ କେମିତି ପଇସାର ଗରମ ଦେଖାଉଛନ୍ତି। ଆରେ ତମର ପଇସା ଅଛି ବୋଲି ତମେ କଣ ଯାହା ନାହିଁ ତା କରିବ? ଆଉ ପଇସାର ଗରମ କୋଉଠି ଦେଖିଲୁ ଯେ? ଯଦି ପଇସା ନ ନବ ତାହେଲେ ଏଠି ଡାକିଛ କାହିଁକି? ହଇଓ ଝାଟିଆ ଭାଇ, ଇଏ ମୁହଁଟାକୁ ସେପଟୁ ବୁଲେଇ କାହିଁ କହୁଛ? ଯାହା କହିବାର ଅଛି ମତେ କହୁନ। ଆରେ ତତେ ମୁଁ କାଲି କହିନଥିଲି କି? ଆରେ ଯାହା ହେଇଛି ହେଇଛି, ଛାଡେ, ମୁଁ ତତେ ପଇସା ଦଉଛି ନେ। ନାଇଁ, ତୁ ତ ସରପଞ୍ଚ ଡାକିବୁ, ତୁ ତ ଗାଁ ପଞ୍ଚାୟତ ଡାକିବୁ। ଆରେ ମୁଁ ତ ତୋ ସହିତ କାହିଁ କଥା ହେବି? ମୁଁ ସରପଞ୍ଚ ଆଜ୍ଞା ସହିତ କଥା ହେବି।
ଆରେ ଚୁପ୍ କର ତମାନେ। ଆରେ ତମ ମାନଙ୍କର ଯଦି ନିଜ ନିଜ ଭିତରେ ଝଗଡ଼ା କରିବାର ଥିଲା, ତାହେଲେ ତମେ ମାନେ ଆମ ମାନଙ୍କୁ କାହିଁ ଡାକୁଥିଲ? ତମେ ନିଜ ନିଜ ଭିତରେ ଝଗଡ଼ା କରିକି ସବୁ ସାରିଦେଲନି। କିରେ କାଠିଆ, ଦୀପୁ, ନାଲୁ, ତମେ ସେତେବେଳୁ ମୁଣ୍ଡକୁ ତଳୁ କରି କାହିଁ ଛିଡ଼ା ହେଇଛ? ଆରେ ହରିଆ ଯାହା କହୁଛି ସତ, ତମେ ତା ପୋଖରୀରୁ ମାଛ ଚୋରି କରିଛ?
ଆରେ ଇଏ କେସ୍ ତ ପୁରା ଅଲଗା। ଶଳା, ସେତେବେଳେ ମୋ ଗାଡ଼ି ଫାଟୁଛି, ପଞ୍ଚାୟତ କପା ଡକାଇଛି, ପଞ୍ଚାୟତ କପା ଡକାଇଛି। ଯାହା ହଉ, ଭଲ ହେଲା ମୁଁ ବଞ୍ଚିଗଲି ଆଉ।
କିରେ ତମେ ମାନେ ଏମିତି ବାଲୁ ବାଲୁ କରି ଅନେଇଛ କଣ? ତମମାନଙ୍କୁ ମୁଁ କିଛି ପଚାରିଲି ବା?
ସରପଞ୍ଚ ଆଜ୍ଞା, ଏମାନେ କଣ କହିବେ? ଏଇମାନେ ବା ଚୋରି କରିଥିଲେ, ମୁଁ ଏକୁ ରେଡ୍ ହ୍ୟାଣ୍ଡ ଧରିଛି।
ଆଚ୍ଛା ହରିଆ, ତୁ କଣ ଚାହୁଁଛୁ କହନି? ତତେ ତ କାଲି ଝାଟିଆ କହିଲା ତୋର ଯେତିକି ଲସ୍ ହେଇଛି ସେ ତୋ ପଇସା ସବୁ ଦେଇଦେବ। ତା କଥା ନ ଶୁଣିକି ତୁ ଆଜି ଏଠି ପଞ୍ଚାୟତ ଡାକିଛୁ। ତୁ ଆକ୍ଚୁଆଲି ଚାହୁଁଛୁ କଣ କହିଲୁ?
ଏଇଠି ସରପଞ୍ଚ ଆଜ୍ଞା, କାଲି ଝାଟିଆ ଭାଇ କହିଲା ମୋର ଯେତିକି ଲସ୍ ହେଇଛି ସେ ମତେ ଦେଇଦେବ। ଏବେ ମୋର ଗୋଟା ଗୋଟା ମାଛ ହିସାବରେ କେତେ ଗ୍ରାମ ହେଇଥିଲେ କି? ଏ କୋଉଠି 300 ଗ୍ରାମ, 400 ଗ୍ରାମ ହେଇଥିଲେ। ମୁଁ କେତେ କଷ୍ଟ କରିକି କେତେ ଶ୍ରଦ୍ଧାରେ ପଣା ମାଛ ଛାଡ଼ିଥିଲି, ତାର ଯତ୍ନ ନେଲି, ଆଉ 300 400 ଗ୍ରାମ ଯେମିତି ହେଲା ଏମାନେ ଧରିନେଲେ। ଆଉ ଝାଟିଆ ଭାଇ କହୁଛି ତାର ପଇସା ଦେଇଦେବ। ହେଇପାରିବନି, ହେଇପାରିବନି। ମତେ ଗୋଟା ଗୋଟା ମାଛର 2 କିଲୋ ରେଟ୍ ଦରକାର। ଏ ହରିଆ, ଇଏ କଣ? ଇଏ କଣ? ତୋର ଗୋଟା ଗୋଟା ମାଛ କୋଉଠି 300 400 ଗ୍ରାମ ହେଇଥାନ୍ତେ, ଆଉ ତୁ ଅତି ବେଶୀ ଗୋଟା ଗୋଟା ମାଛ 500 ଗ୍ରାମ ରେଟ୍ ନବୁ। ତୁ କଣ କହୁଛୁ ଗୋଟା ଗୋଟା ମାଛକୁ 2 କିଲୋ ଲେଖା ରେଟ୍ ନବୁ ତୁ? ହଁ, ହରିଆ, ଏଟା ଜମା ଠିକ କଥା ନୁହଁ। ଏ ପିଲାମାନେ କଣ ଟିକେ ଭୁଲ କରିଦେଲେ ବୋଲି ତୁ କଣ ଏମିତି ଲୁଟିବୁ? ଜାଣିଥିଲି, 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 ତମ ମାନଙ୍କୁ କାଲି ଯଦି ମୁଁ ଏଇ କଥା କହିଥାନ୍ତି ତାହେଲେ ତମେ ମାନେ ମତେ ଠିକ ଏଇଭଳିଆ କହିକି ଭୁଆଁ ବୁଲେଇଥାନ୍ତ। ସେଇଥିପାଇଁ ମୁଁ ଆଜି ପଞ୍ଚାୟତ ଡାକିଛି। ମୋର ଗୋଟା ଗୋଟା ମାଛ 2 କିଲୋ ଲେଖା, ଆଉ ମତେ 2 କିଲୋ ରେଟ୍ ଦରକାର। ଦେଖୁଛନ୍ତି, ଦେଖୁଛନ୍ତି ସରପଞ୍ଚ ଆଜ୍ଞା, ଇଏ ହରିଆ କଣ କହୁଛି? ୟାର ଗୋଟା ଗୋଟା ମାଛ କୁଆଡେ 300 400 ଗ୍ରାମ, ଇଏ କଣ ନା ଏଇ ସାଙ୍ଗେ 2 କିଲୋ ରେଟ୍ରେ ନବ।
ଆଇଏ ହେଇଠି ସରପଞ୍ଚ ଆଜ୍ଞା, ମୁଁ କିଛି କହିବା ପାଇଁ ଚାହୁଁଛି।
କିରେ କାଠିଆ, ତୋର ଏତେବେଳକୁ ମୁହଁ ଖୋଲିଲା, କ କଣ କହିବା ପାଇଁ ଚାହୁଁଛୁ?
ହେଇଠି ସରପଞ୍ଚ ଆଜ୍ଞା, ଏପର୍ଯ୍ୟନ୍ତ ଯାହା ସବୁ କଥା ହେଲା, ହରିଆ ମଉସା ଯାହା ସବୁ କହିଲା, ଏ ସବୁ ଠିକ କଥା। ଆମେ ତାଙ୍କ ପୋଖରୀରୁ ମାଛ ଧରିଛୁ ଆଉ ଆମେ ନେଇକି ବିକୁଥିଲୁ, କିନ୍ତୁ ଆମେ ଚୋରି କରିନୁ ମାଛ।
କିରେ ଖେଚଡ଼ ଦଳ, ଏ ଚୋରି କରିନ କଣ କହୁଛ? ଏ ତୁମ ନିଜେ କହିଲୁ ମାଛ ଧରିକି ତୁ ବିକୁଥିଲୁ ବୋଲି, ପୁଣି ଚୋରି କଣ କରିନୁ?
ଆଜ୍ଞା ହଁ ସରପଞ୍ଚ ଆଜ୍ଞା, ଆମେ ମାଛ ଚୋରି କରିନୁ। ଇଏ ହରିଆ ମଉସା ଯେତେବେଳେ ଯାଇନଥିଲା ସହରକୁ, ସେତେବେଳେ ତାଙ୍କ ସ୍ତ୍ରୀ ଆମକୁ ଡାକିକି ନିଜେ କହିଲେ ଯେ ତମେ ମାନେ ମାଛ ଧରିକି ନେଇକି ବଜାରରେ ବିକ ବୋଲି।
ହାଟ୍, ଇଏ କଣ? ଆରେ ମୋ ମାଇକିନା କଣ ପାଗଳ? ମୋ ମାଇକିନା କହିବ ଆମ ପୋଖରୀରୁ ତମେ ମାନେ ମାଛ ଧରିକି ନେଇଯାଅ? ଏ ସବୁ ଫାଲତୁ କଥା।
ହରିଆ ମଉସା, ଇଏ କିଛି ଫାଲତୁ କଥା ନୁହଁ, ଏ ସବୁ ସତ କଥା। ଟିକେ ରୁହ, ମୁଁ ତ ପାଖକୁ ଆସୁଛି ରୁହ। ହେଇଟି ହରିଆ ମଉସା, ମୁଁ କଣ କହୁଥିଲି କି ବେଶୀ ବେଶୀ ଆଉ ଝାମେଲା କରନା, ଚାଲ ଚାଲ, ଆମେ ଘରେ ଯାଇ କଥା ହବା।
ଘରେ କଣ? ଘରେ କଣ? ଯାହା କଥା ହବା ଏଇଠି କଥା ହବା, ସମସ୍ତଙ୍କ ସାମ୍ନାରେ କଥା ହବା।
ହେଇଟି ହରିଆ ମଉସା, ତମକୁ ଭଲରେ ଭଲରେ କହିଦଉଛି, ଚାଲ ଘରେ କଥା ହବା। ଆଉ ମୁଁ ଏଇଠି ଯଦି ସବୁ କଥା ବାହାର କଲି ନା, ତାହେଲେ ତମ ମା ଇଜ୍ଜତ ସବୁ ପଳେଇବ।
ହୟ ଝାଟିଆ ଭାଇ, ଏ ତମେ ପୁଅ ଜନ୍ମ କରୁଛ ନା ଗୁଣ୍ଡା ଜନ୍ମ କରୁଛ? ମତେ ଏମିତି ଧମକଉଛି କଣ ସିଏ? ସରପଞ୍ଚ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ପଞ୍ଚାୟତରେ କେମିତି ଗୁଣ୍ଡାଗର୍ଦି ଚାଲିଛି, ମତେ ଏ ଧମକଉଛି।
କିରେ କାଠିଆ, ଇଏ କଣ ହଉଛି?
ସରପଞ୍ଚ ଆଜ୍ଞା, ଗୋଟେ ମିନିଟ ଦିଅନ୍ତୁ। ହରିଆ ମଉସା, ତମକୁ ଶେଷ ଥର ପାଇଁ କହିଦଉଛି, ଚାଲ ଘରକୁ, ଘରେ ଯାଇ କଥା ହବା, ନହେଲେ ନାହିଁ ତମର ମା ଇଜ୍ଜତ ଆଉ କିଛି ବି ରହିବନି।
କିରେ ଟୋକା, ମୋ ପୋଖରୀରେ ତୁ ମାଛ ଚୋରି କରିକି ତୁ ନେଇ ବଜାରରେ ବିକୁଛୁ, ଆଉ ତୁ କହୁଛୁ ମୋ ସମ୍ମାନ ଯିବ? କି ସମ୍ମାନ ଯିବ ମୋର?
ତାହେଲେ ଶୁଣ, ମୁଁ କହୁଛି, ତମ ପୋଖରୀରେ ଆମେ ମାଛ ଚୋରି କରିନଥିଲୁ। ତମ ମାଇକିନା ହିଁ କହିଥିଲା ଆମକୁ ମାଛ ଚୋରି କରିବା ପାଇଁ, ଆଉ ତାର କାରଣ ହଉଛି ସେ ରାତିରେ ପକ୍ ପକ୍ କରୁଥିଲା।
ଏ ଇଏ କଣ କହୁଛୁ? ପକ୍ ପକ୍ କରୁଥିଲା ମାନେ?
ମାନେ ହଉଛି ଯେ ସେଦିନ ଆମେ ତମ ପୋଖରୀରେ ଜାଲ ପକଉଥିଲୁ, ତମେ ଆମକୁ ଗୋଡେଇଲ, ଆମେ ସେଠୁ ଦୌଡ଼ିକି ଆସିଲା ପରେ ମତେ ବହୁତ ରାଗ ଲାଗିଲା। ମୁଁ କଣ ଭାବେ ଯେ ବନିଶୀ ପକେଇବିନି, ତମ ପୋଖରୀରୁ ଚାରି ଖେପା ଜାଲ ପକେଇବି, ସେଇଆ ପ୍ଲାନିଂ କରିକି ଯାଇଥିଲୁ ସେଦିନ ରାତିରେ। ଆଉ ତମ ପୋଖରୀକୁ ଯେତେବେଳେ ଯାଉଥିଲୁ, ସେତେବେଳେ ଭାବିଲୁ ତମ ଘରେ ଯାଇକି ଟିକେ ଦେଖିଦେଇ ଆସୁ, ଏ ତମ ମାଇକିନା ଶୋଇଛି ନା ଚେଇଛି, ତାପରେ ଯାଇକି ଆମେ ଜାଲ ପକେଇବୁ। ଆମେ ଯାଇକି ଝରକା ଦେଖିଲା ବେଳେ ତମ ମାଇକିନା ସେ ଯୋଉ ଗୁଟକା ନାଇଁ, ଯୋଉ ଗୁଣ୍ଡା, ତା ଚେଲା ସହିତ ପକ୍ ପକ୍ କରୁଥିଲା। ଆହୁରି କହିବି, ଚିଲେଇ ଚିଲେଇକି ଗାଁ ପଞ୍ଚାୟତରେ କହିବି, ଆହୁରି ଶୁଣିବ?
ଏ କାଠିଆ, ରହିଯା ରହିଯା, ଚାଲ ଯିବା ଘରକୁ ଯିବା, ଚାଲ ଆମ ଘରକୁ ଯିବା, ଚାଲ ସେଇଠି ବସି କଥାବାର୍ତ୍ତା ହବା।
ବାଳା, ମୁଁ ତ ଏଇ କଥା ସେତେବେଳୁ କହୁଥିଲି, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ସେଇଠି ବସି କଥାବାର୍ତ୍ତା ହବା। ତା ନ କରିକି ଏଇଠି ହୁଅ, ଏଇଠି ହୁଅ, କାଲି କଥାରୁ ତମେ ଗୋଟେ ଭଲ ଧନ୍ଦା ଚଲେଇଛ ଆଉ।
ଏ କାଠିଆ, ଇଏ ତୁ ଏ କଥା କହୁଛୁ, ତ ତୋ କଥାକୁ ମୁଁ କେମିତି ମାନି ନେବି? ମୋ ମାଇକିନା କି କେତେ ଭଲ, ସେ ମତେ କେତେ ଭଲ ପାଇ, ପୁରା ସଂସ୍କାରୀ ମାଇକିନା। ତୁ ମିଛ କହୁଛୁ।
ମୁଁ ମିଛ କହୁଛି? ନାଇଁ ନାଇଁ ନାଇଁ, ମୁଁ ମିଛ କହୁଛି? ହଉ ଠିକ ଅଛି, କାଲି ରାତିରେ ନା ମୁଁ ଗୋଟେ ଭିଡିଓ ସୁଟିଂ କରି ରଖିଥିଲି, ସେଇ ଭିଡିଓଟାକୁ ମୁଁ ସେ ଗାଁ ବାଲାଙ୍କୁ ସମସ୍ତଙ୍କୁ ଦେଖେଇବି, ତାପରେ ତମେ ବିଶ୍ୱାସ କରିବ ଯେ ମୁଁ ସତ କହୁଛି ନା ମିଛ କହୁଛି।
ଏଇ ଏଇ ର ର, କାଠିଆ କାଠିଆ, ମୋ ବାପାଟା ବା ଇଏ ଏତେ ଆଉ ଚିଲା ଚିଲି କରନା। ଚାଲ ଚାଲ, ଆମେ ଚାଲ ଘରୁ ଯାଇକି କଥାବାର୍ତ୍ତା ହେବା କଣ ହେଇଛି। ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଯାହା ହେଲା ହେଲା ହେଇଗଲା, ଆଉ ଆମେ ଯାଉଛୁ ଘରେ ଯାଇକି ନିଜ ନିଜ ଭିତରେ ବୁଝାଶୁଣା କରିକି ମ୍ୟାଟରଟାକୁ ସଲ୍ଭ କରିଦେବୁ। ଏ କାଠିଆ ଆସେ, ଇଏ ଝାଟେ ଭାଇ, ଏ ତମେ ବି ଆସ।
କି ବେକାରିଆ ଲୋକ ଗୁଡା କହନି, ଏ ଫାଲତୁ ଫାଲତୁରେ ପଞ୍ଚାୟତର ଟାଇମଟାକୁ ବର୍ବାଦ କଲେ। କିରେ ନରି, ଆରେ ତୁ କାହିଁ ଛିଡା ହେଇଛୁ? ତୁ ଆଜି ମାଛ ଧରିବା ପାଇଁ ନଦୀକୁ ଯାଇନୁ କି?
ସରପଞ୍ଚ ଆଜ୍ଞା, ଇଏ ମୁଁ ବି ଗୋଟେ ମୋ ଅଭିଯୋଗ ନେଇକି ଆସିଥିଲି। ଇଏ ପହରଦିନ ମାଛ ଫାଛ ଧରିକି ଆସିକି ମୁଁ ମୋ ଜାଲକୁ ଆମ ଦାଣ୍ଡରେ ଶୁଖେଇଥିଲି। ଇଏ ତାପରେ ଯେତେବେଳେ ମୁଁ ଯାଇତେ ବାହାରେ ନଦୀକୁ, ମୁଁ ଦେଖି ମୋ ଜାଲ ଚିରାମିରା ହେଇ ପଡ଼ିଛି। ଏଇ ତିନିଟା ଟୋକା ହରିଆ ଭାଇ ପୋଖରୀରେ ଜାଲ ପକେଇଥିଲେ। ଏଙ୍କର ତ କାହାରି ଜାଲ ନାହିଁ, ସେମାନେ ବୋଧେ ମୋ ଜାଲକୁ ଚୋରି କରି ନେଇକି ପକେଇଥିଲେ। ମୁଁ ସେଇ ଅଭିଯୋଗ ନେଇକି ଆସିଥିଲି, ମୋର ଟଙ୍କା ଦରକାର ଥିଲା ତାଙ୍କଠାରୁ, ମୁଁ ନୂଆ ଜାଲ କିଣିବି। ମୁଁ କଥା କହିବା ପୂର୍ବରୁ ତ ପଞ୍ଚାୟତ ସରିଗଲା। ଆବେ ଶଳା ଚନ୍ଦା ମୁଣ୍ଡିଆ ଗଜନୀ, ବେ ମୁଁ ଇଏ କଣ ଶୁଣିଲି? ତୁ ରାତିରେ ହରିଆ ମାଇକିନା ପାଖକୁ ଯାଉ? ଗଜନୀ, ଆବେ ଇଏ କୁଆଡ଼େ ପଳେଇଲା? ଶଳା ହାରାମଜାଦା ଗଜନୀ,